ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମିଶନ ଶକ୍ତିର ସିଆର୍ପି, ଇସି କିମ୍ବା ଏମ୍ବିକେ ମେମ୍ବର ହୋଇଥାନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ସମସ୍ତ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ, ଏବେ ସମସ୍ତ ମିଶନ ଶକ୍ତିର ମେମ୍ବରମାନଙ୍କ ପାଇଁ ବଡ଼ ଅପଡେଟ୍ ଆସିଛି। ଦରମା ବଢ଼ିବାକୁ ଯାଉଛି। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ଯୋଜନା ଅନ୍ତର୍ଗତ ସିଆର୍ପି, ଇସି ଓ ଏମ୍ବିକେ ମେମ୍ବରମାନେ ଗ୍ରାମ ଓ ସ୍ଥାନୀୟ ସ୍ତରରେ ସ୍ୱୟଂ ସହାୟତା ଦଳଗୁଡ଼ିକୁ ସଚଳ କରିବା, ମହିଳାମାନଙ୍କ ସ୍ୱାବଲମ୍ବନ ପାଇଁ ଶ୍ରମ ଦେଇଥାନ୍ତି। ଏହି କାର୍ଯ୍ୟକୁ ସାର୍ଥକ କରିବା ପାଇଁ ସରକାର ସେମାନଙ୍କୁ ମାସିକ ଦରମା ଦେଇଥାନ୍ତି। ତ ଏହି ମେମ୍ବରମାନଙ୍କର ଦରମା ବୃଦ୍ଧି ସମ୍ପର୍କରେ ସରକାର ବଡ଼ ସୂଚନା ଦେଇଛନ୍ତି। ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ସିଆର୍ପି, ଇସି ଓ ଏମ୍ବିକେ ମେମ୍ବରମାନଙ୍କର ଦରମାରେ 20ରୁ 30% ଦରମା ବୃଦ୍ଧି ହୋଇଯିବ। ନୂଆ ଦରମା ଅନୁଯାୟୀ ସିଆର୍ପି ପୂର୍ବରୁ ମାସିକ ଦରମା 3000 ଥିଲା, କିନ୍ତୁ ବର୍ତ୍ତମାନ ସିଆର୍ପି ମେମ୍ବରମାନେ 3600 ପର୍ଯ୍ୟନ୍ତ ପାଇପାରନ୍ତି। ସେହିପରି ଏମ୍ବିକେ ମେମ୍ବରମାନେ ପୂର୍ବ ଦରମା 4500ରୁ ବଢ଼ି 5500 ଟଙ୍କା ହୋଇଯାଇଛି ଏବଂ ଇସି ମେମ୍ବରମାନେ 2500 ଟଙ୍କା ପାଉଥିଲେ, କିନ୍ତୁ ବର୍ତ୍ତମାନ 3200 ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ସମସ୍ତଙ୍କର ବୃଦ୍ଧି ହୋଇଛି ଦରମା। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ।